ନମସ୍କାର, ଜୟ ଜଗନ୍ନାଥ। ଆମ ସ୍କୁଲ, ଆମ ପିଲା, ଆମର ପିଲାମାନେ ଯେମିତି ସ୍କୁଲରେ ପଢ଼ୁଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ବହୁତ ପରିଶ୍ରମ କଲା ସତ୍ତ୍ୱେ ଆମେ ଯେମିତି ଘରର ଗାର୍ଡ଼ିଆନ୍ ମାନେ ତାଙ୍କୁ ଘରେ ଟିକେ ଅଧିକା ଫୋକସ୍ କରୁଛେ, ତାଙ୍କୁ କେୟାର ନେଉଛେ, ପଢ଼ିବା ପାଇଁ ସାହାଯ୍ୟ କରୁଛେ, ସେମିତି ଯଦି ଆମ ଗାଁ ପ୍ରତି ବା ଆମ ଅଞ୍ଚଳ ପ୍ରତି ସରକାରଙ୍କ ନଜର ଥିଲେ ମଧ୍ୟ, ଯୋଜନା ମାନ କାମ କରୁଥିଲେ ମଧ୍ୟ, ଯଦି ଆମେ ଯୁବକମାନେ, ସ୍ୱେଚ୍ଛାସେବୀମାନେ ସମାଜର ବା ଆମ ଗାଁର, ଆମ ମାଆର ମାଟିର ଉନ୍ନତି ପାଇଁ ଏକାଠି ହୁଅନ୍ତେ, କିଛି ଯୋଜନା କରନ୍ତେ, ଗାଁର ହିତକୁ ଚିନ୍ତା କରନ୍ତେ, ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତେ, ସମାଜ ସେବା କରନ୍ତେ କି ଗାଁରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତେ, ରାସ୍ତାଘାଟ ବା ସରକାରଙ୍କୁ ଆମେ ଚେକ୍ କରନ୍ତେ ବା ସରକାରଙ୍କୁ ଆମର ମତାମତ ଦିଅନ୍ତେ, ସଜେସନ୍ କରନ୍ତେ, ତାହେଲେ ଆମେ ତା'ର ଠିକ୍ ଯତ୍ନ ନେଇପାରନ୍ତେ। ଆମ ଗାଁ ଆମ ପିଲା ପରି ବହୁତ ଉପରକୁ ଉଠନ୍ତା, ସଫଳ ହୁଅନ୍ତା। କ'ଣ ଆପଣଙ୍କ ମତାମତ, ଆପଣ ଟିକେ ଜଣାଇବେ। ଜୟ ଜଗନ୍ନାଥ।